ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପିଏମ କିସାନ ଯୋଜନାରେ ସରକାରଙ୍କ ତରଫରୁ ବାର୍ଷିକ 6000 ଟଙ୍କାର ସହାୟତା ରାଶି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ତ ଫ୍ରେଣ୍ଡସ୍, ପୂର୍ବରୁ ଯେଉଁମାନେ ପିଏମ କିସାନ ଯୋଜନାରେ ଆବେଦନ କରିନାହାନ୍ତି ବା ଆପଣମାନେ ଯଦି ପିଏମ କିସାନ ଯୋଜନାରେ ନୂଆ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବା ତ ବର୍ତ୍ତମାନ ଯାହାକି ଓଡ଼ିଶାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯାହାକି ରାଜ୍ୟର ଯେଉଁ ସିଏମ୍ କିସାନ ପୋର୍ଟାଲ ଲୋକ ଓପନ୍ କରାଯାଇଛି, ସେହି ସିଏମ୍ କିସାନ ପୋର୍ଟାଲ ମାଧ୍ୟମରେ ଆପଣମାନେ ବର୍ତ୍ତମାନ ପିଏମ କିସାନ ଯୋଜନାରେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ସ୍ପେଶିଆଲ କ୍ୟାମ୍ପିଂର ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ କି ଆପଣମାନେ ନଭେମ୍ବର ମାସ ସୁଦ୍ଧା ପିଏମ କିସାନ ଯୋଜନାରେ ଆବେଦନ କରିପାରିବେ। ତ ଏହି ବା ବର୍ତ୍ତମାନ ଏବେ ବି ପିଏମ କିସାନ ବା ସିଏମ୍ କିସାନ ଯୋଜନା ଆବେଦନ ଜାରି ରହିଛି। ତ ଫ୍ରେଣ୍ଡସ୍, ଏହି ପିଏମ କିସାନ ଯୋଜନାରେ କେମିତି ଆବେଦନ କରିବେ ଏବଂ କେଉଁମାନଙ୍କୁ ପିଏମ କିସାନ ଯୋଜନାର ଟଙ୍କା ଆଗକୁ ମିଳିବା ପାଇଁ ଯାଉଛି, ଆଜିର ଏହି ଭିଡ଼ିଓରେ ସେ ବିଷୟର ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ଆମେ। ତ ଫ୍ରେଣ୍ଡସ୍, ପୂର୍ବରୁ ଯଦି ଚ୍ୟାନେଲକୁ ବା ପ୍ରଥମ କରି ନୂଆ କରି ଆସିଛନ୍ତି ବା ଆମ ଚ୍ୟାନେଲକୁ ପ୍ରଥମ ଦ୍ୱାରା ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ କୃଷକମାନଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପିଏମ କିସାନ ଯୋଜନା ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନଙ୍କ ପାଇଁ ଯାହାକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆସିଯାଇଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଆବେଦନ କରିବେ ଏବଂ ଆବେଦନ କଲା ପରେ ବା କଲା ସମୟରେ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି ବା ପଡ଼ିବ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାଇ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି କୃଷି ବିଭାଗ ଓ ଓଡ଼ିଶା ତରଫରୁ ଟ୍ୱିଟର ହ୍ୟାଣ୍ଡଲରେ ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ କି ଲେଖା ହେଇଛି, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପିଏମ କିସାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ତେଣୁ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭୂମିଧାରୀ ଯୋଗ୍ୟ କୃଷକଙ୍କୁ ପିଏମ କିସାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ସ୍ୱତନ୍ତ୍ର ଅଭିଯାନ ଦେଖନ୍ତୁ ନଭେମ୍ବର 8 11 ବା 2008 11 2024 ଚାଲୁ ରହିବ ବା ଚାଲିବ। ଅର୍ଥାତ୍ ନଭେମ୍ବର 8 ତାରିଖ ପୂର୍ବରୁ ଆପଣମାନଙ୍କୁ ନିହାତି ପିଏମ କିସାନ ଯୋଜନାରେ ଯାଇକି ନୂଆ ଆବେଦନ କରିବାକୁ ପଡ଼ିବ। ନହେଲେ ଯଦି ନଭେମ୍ବରରୁ 8 ପର୍ଯ୍ୟନ୍ତରୁ ଆପଣମାନେ କରିପାରିନାହାନ୍ତି, ତାହେଲେ ଆପଣ ଆଗକୁ କରିପାରିବେ। ଲାଷ୍ଟ ଡେଟ୍ଟି ହେଉଛି ନଭେମ୍ବର 8 ତାରିଖ। ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଅର୍ଥାତ୍ ନଭେମ୍ବର 8 ତାରିଖ ପୂର୍ବରୁ ଆପଣମାନଙ୍କୁ ନିହାତି ପିଏମ କିସାନ ଯୋଜନାରେ ଯାଇକି ନୂଆ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ପିଏମ କିସାନ ଯୋଜନାରେ ଯେଉଁ ସ୍ୱତନ୍ତ୍ର ଅଭିଯାନ ଚାଲୁଛି ବା ଚାଲୁ ରହିଛି, ଯେଉଁଥିରେ କି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସମସ୍ତ ବର୍ଗର ଭୂମିଧାରୀ, ଯେମିତିକି କ୍ଷୁଦ୍ର, ନାମ ମାତ୍ର, ମଧ୍ୟମ ଏବଂ ବୃହତ ଚାଷୀ ଏହି ପ୍ରକ୍ରିୟାରେ ସାମିଲ ହେବେ ବା ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେହେତୁ ସିଏମ୍ କିସାନ ଯୋଜନା ଯେଉଁଟା ରହିଛି ବା ପୂର୍ବରୁ ଯେଉଁ କାଳିଆ ଯୋଜନାର ପରିବର୍ତ୍ତନ ହୋଇ ସିଏମ୍ କିସାନ ଯୋଜନାରେ କରାଯାଇଛି ବା ପରିବର୍ତ୍ତନ ହେଉଛି ବା କନଭର୍ଟ କରିଛନ୍ତି ସିଏମ୍ କିସାନ ଯୋଜନାରେ ଏ କାଳିଆ ଯୋଜନାକୁ, ଏବଂ ସେଥିରେ କେବଳ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଯାହାକି ଅନ୍ତର୍ଭୁକ୍ତ କରାଯିବ।
ତା ଛଡ଼ା ଯେଉଁ ମଧ୍ୟମ ବା କଷ୍ଟ ଫାର୍ମର ରହିଛନ୍ତି ବା କୃଷକ ରହିଛନ୍ତି ବା ବୃହତ ଚାଷୀ ରହିଛନ୍ତି, ସେମାନଙ୍କ ବା ସେମାନେ ପିଏମ କିସାନ ଯୋଜନା ପାଇଁ ଆବେଦନ କରିପାରିବେ। ତ ଏହି ପିଏମ କିସାନ ଯୋଜନାରେ ପଞ୍ଜୀକରଣ ବା ପଞ୍ଜୀକୃତ ଥାଇ ମଧ୍ୟ ସହାୟତା ରାଶି ପାଇ ପାରୁନଥିବା ହିତାଧିକାରୀଙ୍କ ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ ଯେ, ଅର୍ଥାତ୍ ପୂର୍ବରୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ନୂଆ କରି ଗୋଟେ ଆବେଦନ କରିବେ ବା ଅନ୍ୟ ଯେଉଁ ହିତାଧିକାରୀ ରହିଛନ୍ତି, ଯେଉଁମାନେ ପୂର୍ବରୁ ଆବେଦନ କରି ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଆବେଦନ କରିକି ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହାକି ସରକାର ତରଫରୁ କୁହାଯାଇଛି। ପ୍ରଥମେ ଦେଖନ୍ତୁ, ନିଜର ବା ଏଥିରେ ଲେଖା ହେଇଛି, ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ NCPI ଅଧୀନରେ ଯାଇକି ଆଧାର ଲିଙ୍କ କରନ୍ତୁ ବା NCPI ଅର୍ଥାତ୍ ଯାହାକି ଆମେ DBT mode ବୋଲି କହିଥାଉ ବା DBT link କରି ଆଧାରରେ DBT link କରିନିଅନ୍ତୁ ବୋଲି ଆମେ ଯେଉଁଟାକି କହିଥାଉ, ସେଇଟା ଅସଲି ହେଉଛି NCPI। NCPI ଅଧୀନରେ ଯାଇକି ଆପଣ ଆଧାର ଲିଙ୍କ କରିନିଅନ୍ତୁ ବା କରନ୍ତୁ, ଅର୍ଥାତ୍ କି ଆମେ DBT mode ବୋଲି କହିଥାଉ ସେଇଟା। ଏହା ଛଡ଼ା ଦେଖନ୍ତୁ, ଆଉ ଗୋଟିଏ ରହିଛି, ନିଜର ଜମିଜମା ସମ୍ବନ୍ଧୀୟ ତଥା କୃଷକ ଓଡ଼ିଶାରେ ପୋର୍ଟାଲରେ ଅପଡ଼େଟ୍ କରନ୍ତୁ। ଏବଂ 3 ନମ୍ବର ଯେଉଁଟାକି ରହିଛି, ନିକଟସ୍ଥ କେନ୍ଦ୍ର ଗ୍ରାମ୍ୟ ନୋଡାଲ ଅଧିକାରୀଙ୍କ ଦ୍ୱାରା କିମ୍ବା ପିଏମ କିସାନ ପୋର୍ଟାଲକୁ ଯାଇ ନିଜ ନିଜର eKYC complete କରନ୍ତୁ ବା eKYC କରିନିଅନ୍ତୁ। ତେଣୁ ଏହି ଯେଉଁ କାର୍ଯ୍ୟକ୍ରମ ବା ଏହି ଯେଉଁ ପ୍ରକ୍ରିୟା ଆପଣମାନଙ୍କର 8 ନମ୍ବର 8 ନଭେମ୍ବର ତାରିଖ 8 ନଭେମ୍ବର 2024 ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଆପଣମାନେ ନିଜର ଆଖପାଖ ଥିବା ଜନସେବା କେନ୍ଦ୍ରକୁ ଯାଇ ବା କମ୍ପ୍ୟୁଟର ଦୋକାନକୁ ଯାଇ, ଜନସେବା କେନ୍ଦ୍ରକୁ ଯାଇ, କମ୍ପ୍ୟୁଟର ଦୋକାନକୁ ଯାଇ ସମ୍ପୂର୍ଣ୍ଣ ପଞ୍ଜୀକରଣ କରାଇ ପାରିବେ ବା କରିବେ। ନିହାତି କରିବା ଜରୁରୀ DBT link ବା NCPIର। ଏହା ଛଡ଼ା ଆଉ ଦେଖନ୍ତୁ, ଗୋଟେ ଦେଖନ୍ତୁ ଯେଉଁ ରହିଛି, ଆମ ରାଜ୍ୟର ସରକାରଙ୍କ ତରଫରୁ ଯେଉଁ CM କିସାନ ପୋର୍ଟାଲଟି ଉନ୍ମୋଚନ କରାଯାଇଛି ବା ଆରମ୍ଭ କରାଯାଇଛି। ତ ଫ୍ରେଣ୍ଡସ୍, ଏହି CM କିସାନ ପୋର୍ଟାଲ ମାଧ୍ୟମରେ ଆପଣମାନେ ପିଏମ କିସାନ ଏବଂ CM କିସାନ ପାଇଁ ଯାଇକି ଆବେଦନ କରିପାରିବେ। ତେଣୁ ଏହା ଏଇଟା ଥିଲା ଆମର କିଛି ଛୋଟ ବା ଆମର କିଛି ଅପଡ଼େଟ୍। ତ ଆଶା କରୁଛି ଆମର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।